ସ୍ରୀଷ୍ଟି ନିୟୁଜର ମହାପ୍ରଭାବରେ ଚେତିଛି ପ୍ରଶାସନ, ମା ଓ ପୁଅ ମାନସିକ ରୋଗୀ ପାଇଲେ ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତ ଗମ୍ଭାରୀ ଗ୍ରାମରେ ଅସହାୟ ଅବସ୍ଥାରେ ମୁକ୍ତା ପ୍ରଧାନ ଓ ତାଙ୍କ ପୁଅ ପର୍ଶୁ ପ୍ରଧାନ ଦୁଃଖରେ ଜୀବନ କାଟୁଛନ୍ତି। ଦୁହେଁ ମାନସିକ ରୋଗୀ, ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ତାଙ୍କ ପାଖରେ ନା ଭଲ ଘରଟିଏ ଅଛି, ନା ଅଛି ରାସନ କାର୍ଡ। ସ୍ୱାମୀର ମୃତ୍ୟୁ ପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବିଧବା ଭତ୍ତାଟିଏ ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଏହି ଖବର ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଆମ୍ଭେ ସୃଷ୍ଟି ନ୍ୟୁଜ୍ରେ ପ୍ରସାରଣ କରିଥିଲୁ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, 5ଟି କାର୍ଯ୍ୟାଳୟକୁ ଟ୍ୱିଟ୍ କରି ଜଣାଇଥିଲୁ। ଏ ଖବର ପ୍ରଶାସନ ପାଇଲା ପରେ ଶନିବାର ଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲର ଏକ ଡାକ୍ତରୀ ଟିମ୍ ଗମ୍ଭାରୀ ଗ୍ରାମକୁ ପହଞ୍ଚି ଦୁଇ ମାନସିକ ରୋଗୀ ମା ପୁଅଙ୍କୁ ଡାକ୍ତରଖାନା ଆଣି ଚିକିତ୍ସା ଚଳାଇଛନ୍ତି। ଆଗକୁ ଦେଖିବାକୁ ରହିଲା ଆଉ ବାକି ରହିଥିବା ସରକାରୀ ସୁବିଧା କେବେ ପୂରଣ ହେଉଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।